ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପ୍ରସଙ୍ଗ ସଦାଚାର। ସଦାଚାର, ସଦାଚାର, ସଦାଚାର। ପ୍ରଣାମ ବା ଅଭିବାଦନ ସଦାଚାରର ମୁଖ୍ୟ ଅଙ୍ଗ ତଥା ଉତ୍ତମ ଗୁଣ। ଏଥିରେ ନମ୍ରତା, ଆଦର, ଶ୍ରଦ୍ଧା, ସେବା ଏବଂ ଶରଣାଗତିର ଭାବ ଆସେ। ଅତି ଆଦରର ସହ ଶ୍ରେଷ୍ଠ ଜନଙ୍କୁ ପ୍ରଣାମ କରିବା ଉଚିତ। ଗୁରୁଜନମାନଙ୍କୁ ପ୍ରଣାମ କରିବା ତଥା ସେମାନଙ୍କ ସେବା କରିବା ଦ୍ୱାରା ମନୁଷ୍ୟର ଆୟୁ, ବୁଦ୍ଧି, ଯଶ ଓ ବଳ ବଢ଼ିଥାଏ। ତୁମେ କୌଣସି ଗୁରୁଜନଙ୍କୁ ପ୍ରଣାମ କରିବା ସମୟରେ ଗୁରୁଜନଙ୍କ ପାଖରେ ଥିବା ଚିହ୍ନା ବା ଅଚିହ୍ନା ହୁଅନ୍ତୁ, ସେମାନଙ୍କୁ ମଧ୍ୟ ପ୍ରଣାମ କରିବା ଉଚିତ। ସମସ୍ତ ଶାସ୍ତ୍ରରେ ସଦାଚାରକୁ ହିଁ ଶ୍ରେଷ୍ଠ କୁହାଯାଇଛି। ସଦାଚାର ଦ୍ୱାରା ହିଁ ମନୁଷ୍ୟ ଆୟୁ, ଲକ୍ଷ୍ମୀ, ଲୋକ ପରଲୋକରେ ପରମାତ୍ମାଙ୍କ ପ୍ରାପ୍ତି ହୁଏ। ଦିନେ ସନ୍ଧ୍ୟା ସମୟରେ ପୁଅ ଏବଂ ଝିଅ ବାପାଙ୍କୁ ପ୍ରଣାମ କରିବାକୁ ବାପାଙ୍କ ରୁମକୁ ଆସିଥାନ୍ତି। ସେହି ସମୟରେ ବାପାଙ୍କ ଶିକ୍ଷକ କୌଣସି କାମରେ ଆସିଥାନ୍ତି। ବାପା ତାଙ୍କ ଶିକ୍ଷକକୁ ପ୍ରଣାମ କଲେ। ଏ କଥା ପୁଅ ଏବଂ ଝିଅ ଦେଖୁଥାନ୍ତି, କିନ୍ତୁ ପୁଅ ଏବଂ ଝିଅ ପ୍ରଣାମ ନ କରି ଚାଲିଗଲେ। ବାପାଙ୍କ ଶିକ୍ଷକ ଯିବା ପରେ ପୁଅ ଝିଅ ବାପାଙ୍କୁ ପଚାରିଲେ, ସେ ଲୋକଟି କିଏ? ବାପା କହିଲେ, ସେ ମୋ ଗୁରୁ। ତୁମେ ଦୁଇ ଜଣ ପ୍ରଣାମ ନ କରି ଚାଲିଗଲ। ପିଲା ଦୁହେଁ କହିଲେ, ତୁମେ କ'ଣ ଆମକୁ ତୁମ ଗୁରୁ ବୋଲି କହିଥିଲ? ବାପା କହିଲେ, ମୁଁ ଯେତେବେଳେ ପ୍ରଣାମ ହେଲି ତୁମେ ଦେଖିଲ, ଆଉ ମୁଁ କ'ଣ ତୁମକୁ କହିଥାନ୍ତି? ତୁମେ ଦେଖିଲ ବାପା ପ୍ରଣାମ ହେଉଛନ୍ତି, ତେଣୁ ତୁମର ପ୍ରଣାମ ହେବାର ଥିଲା। ଗୁରୁଜନମାନଙ୍କୁ ନମସ୍କାର ହେବା ସମୟରେ ଗୁରୁଜନମାନଙ୍କ ପାଖରେ ଥିବା ଚିହ୍ନା ବା ଅଚିହ୍ନା ଯିଏ ଥାଆନ୍ତୁ, ସେମାନଙ୍କୁ ମଧ୍ୟ ପ୍ରଣାମ କରିବା ଉଚିତ। ଏହା ହିଁ ସଦାଚାର। ସତ୍ ଚିନ୍ତା, ସତ୍ କର୍ମ ଓ ସତ୍ କଥନ ପ୍ରଭୃତି ସତ୍ ବିବେକ ଅନୁମୋଦିତ ମାର୍ଗରେ ପ୍ରବୃତ୍ତ ହେବା, ନିଜକୁ ଯାହା ଭଲ ଲାଗେ ସେପରି ଅନ୍ୟ ପ୍ରତି ଆଚରଣ କରିବା ହିଁ ସଦାଚାର। ସମସ୍ତ କର୍ମରେ ସତ୍ୟ, ଅହିଂସା, ତ୍ୟାଗ ଭାବ ଅନୁସରଣ କରିବା ହିଁ ସଦାଚାର। ଦୁଷ୍କର୍ମ, ପରର ଅମଙ୍ଗଳ କରିବାରୁ ନିବୃତ୍ତ ରହିବା ହିଁ ସଦାଚାର। ସାତ୍ତ୍ୱିକ ଆହାର ଗ୍ରହଣ, ଅନୁଦ୍ଧତ ପୋଷାକ ପରିଧାନ ପୂର୍ବକ ସରଳ ନିରାଡ଼ମ୍ବର ଜୀବନଯାପନ କରିବା ହିଁ ସଦାଚାର। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ କଲ୍ୟାଣକାରୀ, ମଙ୍ଗଳକାରୀ, ପ୍ରେରଣାଦାୟକ ଏବଂ ଜ୍ଞାନ ବୃଦ୍ଧିକାରୀ ଚ୍ୟାନେଲ। ତେଣୁ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓ ଦେଖିବା ପାଇଁ ବିଚିତ୍ର କୁମାର ଖଟୁଆକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ମୁଁ ସମସ୍ତଙ୍କର ସୁଖ, ଶାନ୍ତି ଓ ସୁସ୍ଥ ନିରାମୟ।